ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେବେ ଦୀପାବଳି ଆଉ ବଡ଼ ବଡ଼ୁଆ ଟେକୁଛନ୍ତି, ନିଶ୍ଚିତ ଭାବରେ ଜଣେଇବେ। ଆମର ତ କିଏ ଅଧେ କାଲି ଟେକୁଛନ୍ତି ଆଉ କିଏ ଅଧେ ଆଜି ଟେକୁଛନ୍ତି। ତ ଆମର ମାନେ ବୁଧବାର ଦିନ ଆଜି ଆମର ମହଳା ପଡ଼ୁଛି। ତ ଫୁଲ୍ ବ୍ଲଗ୍ସ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ରୋଷେଇ ହେଇଛି ଭାତ, ଡାଲମା ଆଉ ଖଟା ଆଉ ଖେଚୁଡ଼ି। ତ ବଣ୍ଟା ବଣ୍ଟି ବି ଷ୍ଟାର୍ଟ ହେଇଗଲାଣି। ପାଖାପାଖି ଆମର 10ଟା ଘର ବଣ୍ଟା ହେବ। ଆଉ ଖାଇବାକୁ ବେଶୀ କିଛି ଡକା ହେଇନି। ଆକ୍ଚୁଆଲି ପିଣ୍ଡ ପଡ଼ିଲା ଦିନ ଡକା ହେବ। ଆଜି ଯେହେତୁ ମହଳା ପଡ଼ୁଛି, କେବଳ ଆମର ଘର ଲୋକ ଯେତିକି ଆଉ ସୁନିତା ଭାଉଜ ତାଙ୍କର ତିନି ଜଣ ଆଉ ଜଣଙ୍କୁ ଜଣେ ଦୁଇ ଜଣଙ୍କୁ ଏମିତି ଗାଁରୁ ଡକା ହେଇଛି। ତାପରେ ଆମର 10 ଘର ପାଖାପାଖି ଆମ ସାହିରେ ଯେତିକ ସେତିକ ସବୁ ବାଣ୍ଟିବାକୁ ଯିବା। ଆଉ ଏ ଦୁଇ ଭାଇଙ୍କର ଦେଖନ୍ତୁ, ସବୁବେଳେ ତାଙ୍କର ମରାପିଟ ଚାଲିଛି। ତ ତା ମା ବି ପୁରା ଚିଟି ଗଲାଣି ତା ଉପରେ। ତ ପ୍ଲିଜ୍ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇ ଘରେ ହିଁ ଆମର ପିଣ୍ଡ ପଡ଼ିଥିଲା। ତ ମମି ପିଣ୍ଡ ଉଠେଇ ଦେଇଛି, ଯେହେତୁ ମୁଁ ସକାଳୁ ନଥିଲି। ଆଉ ଏଠି ମାଉସୀ ଘରୁ ମଧ୍ୟ ମୁଁ ଭଣ୍ଡା ନେଇକି ଆସିଥିଲି, ପୁରା ବ୍ୟାଗ୍ରେ ଆଉ ଜରିରେ ପୁରା ପଳାଇ ଭଣ୍ଡା ଦେଇଥିଲି। ତ କାହାର ଦରକାର, ଆମ ଘରକୁ ନେଇ ଆସନ୍ତୁ, ଆସିଯାଆନ୍ତୁ ନିଜେ। ତ ଦେଖନ୍ତୁ, ଆଜି କେତେ କ'ଣ ଶୁଖିଆ ହେଇଛି ସବୁ ଆମର ଆଉ ସୁନିତା ଭାଉଜଙ୍କର ମିଶିକି। ତ ତାଙ୍କର ଦେଖନ୍ତୁ, ପୁଣି ମାରାପିଟ ଷ୍ଟାର୍ଟ ହେଇଗଲାଣି ପୁରା।
ମମି, ଏଠି ପାଣି ଆଉ ଅଛି, ନବୁ? ବୁଆ ଲିପୁନ ଯା।
ଏପଟେ ଦେଖନ୍ତୁ, ମମି ସବୁ ରେଡ଼ି କରିସାରିଲାଣି। ମମି ଆମ ଘର ପାଖରେ ଯାହା ଘର, ସେଠି ନେଇକି ତାଙ୍କୁ ଦେଇ ଦେଇକି ଆସିଲା। ଆଉ ଆମେ ତିନି ଜଣ ଯାକ, ଦୁଇ ଭାଇ ମୋର ଆଉ ମୁଁ, ଆମେ ଯିବୁ ଏଥିରିକା। ଆଉ ଯେଉଁ ଘର ପଡ଼ିଲା ବାଣ୍ଟିବା ପାଇଁ, ତ ମମି ଆଉ ସୁନିତା ଭାଉଜ ସବୁଥିରେ ପୁରେଇକି ରେଡ଼ି କରିଦେଉଛନ୍ତି। ତ ଆମେ ଏଇନେ ବାହାରିକି ଯିବୁ ବାଣ୍ଟିବା ପାଇଁ। ଆଉ ଯାହା ଯେତିକି ସମ୍ଭବ ମୁଁ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଏ ଫଟୋଟା କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣେଇବେ। ଆଉ ଆଙ୍କର ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ପୁରା। ତ ଏବେ ରେଡ଼ି ହେଇଗଲା ଆଉ ଆମେ ଚାଲିଲୁ ଦୁଇ ଜଣ ଯାକ। ଆଉ ହେଇଗଲା, ଆମ ସହ ଭିଡ଼ିଓ କରିବ ଆଉ ଆଉ ଥରେ ବେଳକୁ ସେ ଆମ ସହ ନେଇକି ଯିବ। ଆଉ ପିଲାମାନେ ସବୁ ବାଣ ଫୁଟଉଛନ୍ତି, ଆପଣମାନଙ୍କୁ ଶୁଭା ଯାଉଥିବ। ତ ଆମେ ଚାଲିଲୁ। ତ ମୁଁ ସେ ଯେଉଁ ଟିକିଟା, ତାକୁ ବୁଆ ବୋଲି ଆମେ ଡାକୁ, ତ ସେ ତାର ଭିଡ଼ିଓ କରି କରି ଯାଉଛି, ଆମେ ଆମର ଗପି ଗପି ଯାଉଛୁ ଆଉ।
ହଁ, ଗାଡ଼ି ବାଲା ଘର ବି ଅଛି, ସେ ଗାଡ଼ି ବାଲା ବି ଅଛି। ସେପଟେ ଯିବେ, କାଦୁଅ ହେଉଛି ପଶି। ଦେଇକି ଆସିବ, ମୁଁ ଏଠି ଆସିବି ଯା। ବୁଆ, ତୁ ମଝିରେ ଠିଆ ଏଇଠି ଠିଆ ନା ରେ। କିଏ କେତେବେଳେ ଯିବ? ବନ୍ଦ କରିଦେ, ବନ୍ଦ କରିଦେ।
ତ ଦେଖନ୍ତୁ, ଦୁଇ ଜଣଙ୍କ ଘରକୁ ନେଇ ଆସିଥିଲୁ ଆଉ ମୁଁ ଏ ଘରେ ଦେଇ ସାରିଲାଣି। ଆଉ ସେପଟେ ଦେଖନ୍ତୁ, ମୋ ଭାଇ ଲିପୁନୁ ତ ତା ନାଁ, ତ ସେ ଠିଆ ହେଇଛି। ତାଙ୍କ ଘରୁ ଦେଇକି ତାଙ୍କ ଘର ଥାଳି ଦେଲେ ଯାଇକି ଆମେ ଯିବୁ। ତାପରେ ପୁଣି ଥରେ ଘରେ ଆସି ପହଞ୍ଚିଗଲୁ। ଆଉ ପୁଣି ଥରେ ଆଉ ଦୁଇ ଜଣ ଆଉ ତିନି ଜଣଙ୍କ ଘରେ ବଢ଼ା ହେଲା ଖେଚୁଡ଼ି, ଡାଲମା ଆଉ ଭାତ। ତ ଆମେ ତିନି ଜଣ ଯାକ ମିଶିକି ନେଇଗଲେ ଜଲ୍ଦି ଜଲ୍ଦି ସରିଯିବ। ତ ଚାଲନ୍ତୁ, ଏଇନେ ଦେଖିବା ଆମେ କାହା ଘରକୁ ଯିବା ଆଉ।
କୁକୁର ବି ଚାଲିଲା। ଯାହା ଘରେ ଛଡ଼ା ଛାଡ଼।
ତ ଏଠି ଦେଖନ୍ତୁ, କେଉଁ ଭଳି କାଦୁଅ ହେଇଛି। ତ ଆମେ ଆମ ସାହିରେ ଏଇପଟେ ହିଁ ଯିବୁ ଦେବା ପାଇଁ। ଆଉ କେଉଁ ଭଳିଆ କାଦୁଅ ହେଇଛି ଆପଣମାନେ ଦେଖିପାରୁଥିବେ। ବର୍ଷା ହେଲେ ତ ଜମା ବି ଘରୁ ବାହାରି ହୁଏନି। ତ ଚାଲନ୍ତୁ, ଏଇନେ ତାଙ୍କ ଘରେ ସବୁ ଦେଇଦେବା।
ଆଇଛୁ କଣ? ତୁ ସାଡ଼େ ନେଇ। ତୁ ରଖୁନା, ସେ କଣ ପିନ୍ଧି ପାରିବୁ? ବାବା, କବାଟ ଦେଇ ଦଉଛି।
ତାଙ୍କର ଦେଖନ୍ତୁ, ରୋଷେଇ ଘର ଚାଳ ଥିଲା, ତ ଏଇନା ସବୁ ଭଙ୍ଗା ହେଇକି ଛାତ ଘର ହେଉଛି। ତାଙ୍କର ଏଇନା ଏଠି ରୋଷେଇ ବାସ ସବୁ ଚାଲିଛି। ତ ଦେଖନ୍ତୁ, ବାଣ କିଣିକି ଆଣିଛି, ତ ମୋତେ ଦେଖାଉଛି ତାଙ୍କ ଘର ଏଇଠି। ତ ଓକେ, ଚାଲନ୍ତୁ, ଏଇନେ ପୁଣି ଆଉ ଗୋଟେ ଆଉ ତିନି ଜଣଙ୍କ ଘରେ ବଢ଼ା ସରିଲାଣି। ଚାଲନ୍ତୁ, ଏଇନେ ଆଉ ତିନି ଜଣଙ୍କ ଘରେ ଦେଇ ଦେଇକି ଆସିବା।
ହଁ, ଥାଳି ଆଣିବୁନି?
ବୁଆ ତାଙ୍କର ସେ ବାଡ଼ିଟା କାହିଁକି ବାଡ଼ିଟା ଲଗେଇଦେବି।
ଆମ ବୋଉ। ହଁ, ନାଇଁ ନାଇଁ, ଘରକୁ।
ତ ଏଠି ଜଣଙ୍କ ଘରେ ଦେଇକି ଆମେ ଚାଲିଲୁ ଆଉ ଜଣଙ୍କ ଘରକୁ। ତ ଏପଟେ ବି ଦେଖନ୍ତୁ କେତେ କାଦୁଅ ହେଇଛି।
ଦେ ମତେ। କ'ଣ ଆଜି ହଉଛି ସଫାସଫି?
ଆମର ଅଣସୁଧିଆ ନୁହଁ।
ଅଣସୁଧିଆ?
ଆଜି 9 ଦିନ।
ଓହୋ।
କାଲିକି ଦଶ ଆମର ହେଇଗଲେ ସରିଲା, ପରଦିନ ଆମର ସରିଲା।
ଖାଲି ଯାହା ପାଳୁଥାଉ, ଆଉ କ'ଣ।
ହଁ।
ତ ଦେଖନ୍ତୁ, ମୋର ଏଠି ପାର୍ସଲ ବି ପଳେଇ ଆସିଲା। ତ କ'ଣ କହିବ, ସବୁ କାମରେ ବି ପାର୍ସଲ। ତ ଜାଣିଥିବେ ଆପଣମାନେ, ଯେଉଁ କଥା କୁହନ୍ତି କଥାରେ, ଚୁଡ଼ା ପଚି ପଚି ଦହି, ତ ଏ କାମ ହିଁ ସେଇଆ। ପୁଣି ତରବରରେ ପାର୍ସଲ ପଳେଇ ଆସିଛି। ଆଉ ଟଙ୍କାଟେ ବି ମୁଁ ଛାଡ଼ିବିନି। ଟଙ୍କାଟେ ପଡ଼ିଲା, ଟଙ୍କାଟେ ନେଇକି ଆସିଛି। ତ ପାର୍ସଲଟା ମୁଁ ଖୋଲି ପାରିଲିନି, ତ ତାକୁ ଦେଇଦେଇଛି। ତ ସେ ଦେଖୁଥିବେ କେଉଁଥିରେ ଖୋଲୁଛି। ତ ଚାଲନ୍ତୁ, ପାର୍ସଲ ଭିତରୁ କ'ଣ ବାହାରିଲା। ଆରେ ଆରେ, ଦୁଇଟା ମ୍ୟାଟ୍ ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି, ତ ସେଇ ଦୁଇଟା ବାହାରିଲା। ତ ଚାଲନ୍ତୁ, ତାର ରିଭ୍ୟୁ ଦେଖିବା କ'ଣ କେମିତି ଅଛି। ତ ଦେଖନ୍ତୁ, ଏ ବହୁତ ବଢ଼ିଆ ଲିପଷ୍ଟିକ୍। ପାଣି ପକାଇକି ଏତେ ସମୟ ଛଡ଼େଇଲା ପରେ ବି ଛାଡ଼ୁନି ମ୍ୟାଟ୍ର। ତ ମାତ୍ର 98 ଟଙ୍କା ହିଁ ନେଇଥିଲା। ତ ବହୁତ ସୁନ୍ଦର ଲିପଷ୍ଟିକ୍। ତ ମୁଁ ଦୁଇଟା କଲର୍ ଅର୍ଡ଼ର କରିଥିଲି, ଗୋଟେ ରେଡ଼୍ ଆଉ ଗୋଟେ ଖଇରିଆ। ତ ବହୁତ ବଢ଼ିଆ ଲିପଷ୍ଟିକ୍। ତ ଦେଖନ୍ତୁ, କେତେ ଘଷିଲା ପରେ ବି ଛାଡ଼ୁନି। ଆପଣମାନେ ବି ଅର୍ଡ଼ର କରନ୍ତୁ। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ଦେଖି ସାରିଲା ପରେ ଆମେ ତ ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି ସରିଗଲା। ପାଖାପାଖି ଟାଇମ୍ 1 ହେଇଗଲାଣି। ତ ଦୁଇ ଭାଇଙ୍କୁ ଦେଇଦେଲି ଖାଇବାକୁ। ସେ ରୁଷିକି ପଳେଇଛି, ତ ସେ ଆସିଲେ ଖାଇବ। ତା ବଡ଼ ଭାଇ ଖାଉଛି ଆଉ ବାପା ବି ଖାଉଛନ୍ତି। ମମି ଏଇଠି ଦେଖନ୍ତୁ, ଫ୍ୟାନ୍ ଆଗେ ଠିଆ ହେଇଯାଇଛି। ମୁଁ ତାକୁ, ତୁ ଫ୍ୟାନ୍ ଆଗେ ଠିଆ ହେଇଛି, ସେ ଖାଉଛି, କେମିତି ଖାଇବ? ତ ଏଇଠି ବି ଦେଖନ୍ତୁ, ସେ ରୁଷି ରୁଷି କାନ୍ଦି କାନ୍ଦି ଆସିଲା ଖାଇବା ପାଇଁ। ତ ଭାତ, ଡାଲମା, ଖଟା ଦିଆଯାଇଛି। ସେମାନେ ଖେଚୁଡ଼ି ଆଗରୁ ଖାଇ ଦେଇଥିଲେ, ତ ଏଇନା ବି କେହି ଖାଇବାକୁ ଆଉ ରାଜି ନାହାନ୍ତି, ତ ସେମାନେ ଖାଉଛନ୍ତି। ଆଉ ଦେଖନ୍ତୁ, ଫ୍ୟାନ୍ ଲାଗିଛି, ଖାଉଛନ୍ତି। ଆଉ ମୋ ମୁହଁର ଅବସ୍ଥା ଦେଖନ୍ତୁ, ପୁରା ହାଲତ ଖରାପ ହେଇଯାଇଛି ଏତିକି ଘର ବାଣ୍ଟି ବାଣ୍ଟି। ତ ପିଣ୍ଡ ଦିନ ଯଦି ଗାଁରେ ଜଣେ ଜଣେ ଖାଇବେ, ତ କେମିତି କ'ଣ ଅବସ୍ଥା ହେବ? ଆଉ ଏଠି ଦେଖନ୍ତୁ, ଗାଁରେ ବି ଜଣଙ୍କୁ କୁହା ହେଇଥିଲା, ତ ସେ ବି ପଳେଇ ଆସିଲାଣି ଖାଇବା ପାଇଁ। ତାଙ୍କୁ ବି ଆମେ ଖାଇବାକୁ ଦେଇଦେଲୁ। ତ ଏଇନା ଆମେ ବି ଖାଇସାରିଲୁଣି। ଆକ୍ଚୁଆଲି ମନେ ନାହିଁ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ତ
ଫ୍ରେଣ୍ଡସ୍, ଆ ଭିତରେ ମୁଁ ଖାଇ ବି ସାରିଲାଣି। ଆକ୍ଚୁଆଲି ଏତେ ଜୋରେ ଭୋକ ହେଉଥିଲା ନା। ତ ଟାଇମ୍ କେତେ ହେଲାଣି? ଟାଇମ୍ ବେଶୀ ଲେଟ୍ ହେଇନି ଅବଶ୍ୟ, 1:30। କିନ୍ତୁ ସକାଳୁ ମୁଁ କମ୍ପ୍ୟୁଟର ଯାଇଥିଲି, ତ ସେଠୁ ଆସିକି କେବଳ ଚା ହିଁ ପିଇ ଦେଇଥିଲି। ତ ଆଉ ଖେଚୁଡ଼ି ହେରିକା ଖାଇନଥିଲି। ମମି ଖେଚୁଡ଼ି ବନେଇଥିଲା, କିନ୍ତୁ ଖାଇନଥିଲି। ସେଥିପାଇଁ ବହୁତ ଜୋରେ ଭୋକ ହେଉଥିଲା। ଆଉ ସେତିକିବେଳେ ବି ମୋର ଯିଏ କମ୍ପ୍ୟୁଟରରେ ସାଙ୍ଗ ହେଇକି ଯାଉ ତ ଏଇ ଗାଁରୁ, ଆଉ ତାକୁ ବି କହିଥିଲି, ସିଏ ବି ଆସିଲା ଖାଇବା ପାଇଁ। ଆଉ ଚିନ୍ତା ହେଉଛି, ମୁଁ, ମମି ସବୁ ଚାରିଜଣ ମିଶିକି କଥା ବସିକି ଖାଇଦେଲୁ। ମୋର ଆଉ ମନେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ ପ୍ଲିଜ୍। ତ ସେଥିପାଇଁ ମୁଁ ଭାବିଲି କି ଏଇନା ଆପଣମାନଙ୍କୁ ସେୟାର କରିଦେବି କି ମୁଁ ଖାଇସାରିଲାଣି। ଏବେ 2ଟା ପାଖାପାଖି ହେଇଗଲାଣି, କିନ୍ତୁ 2ଟା ବାଜିନି, 1:47 ହେଇଗଲାଣି। ତ ଆମେମାନେ ଏବେ ଖାଇସାରିଲାଣି, ପୁରା ପେଟ ଥଣ୍ଡା। ଆମର ଆକ୍ଚୁଆଲି ଭାତ, ଡାଲମା, ଟମାଟୋ ଖଟା ଆଉ ଖେଚୁଡ଼ି ହେଇଥିଲା। ଖେଚୁଡ଼ି ତ ଆପଣମାନେ ଜାଣିଥିବେ, ପିଣ୍ଡ ପଡ଼ିବ ମାନେ ତ ଖେଚୁଡ଼ି ହେଇଛ, କ'ଣ ଦିଆ ହୁଏ ନା କ'ଣ ଗୋଟେ କୁଲାରେ, ତ ସେଇଟା ହିଁ ହେଇଥିଲା। ମୁଁ ସକାଳୁ କିଛି ଭିଡ଼ିଓ କରିପାରିନି, କାହିଁକିନା ସକାଳୁ ମୁଁ କମ୍ପ୍ୟୁଟର ପଳେଇଥିଲି। ଆସିଲି ବୋଧେ 11ଟା ହେଇଗଲା ଆସି ପହଞ୍ଚିବା ସରିକି। ତ ତାପରେ ହିଁ ମୁଁ ଭିଡ଼ିଓ କରିଛି ଆପଣମାନଙ୍କୁ। ଆଉ ମୁଁ ବି ପ୍ଲାନିଂ କରିନଥିଲି କି ଭିଡ଼ିଓ କରିବି, ହଠାତ୍ ମନେ ପଡ଼ିଲା, ମୁଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି କି ଭିଡ଼ିଓଟା ଆପଣମାନେ ପ୍ରଥମରୁ ଶେଷ ଯାକେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ମୋ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। ଏହା କଲେ ହିଁ ମୋ ଭିଡ଼ିଓ ମୁଁ ଯାହା ବି ଛାଡ଼େ, କିଛି ବି ରିଲେଟେଡ଼୍ ଭ୍ଲଗ୍ସ ହଉ କି କିଛି ବି ହଉ, ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭ୍ଲଗ୍ସ ଆସିବା ପାଇଁ ଯାଉଛି। କାହିଁକିନା ମୁଁ ଗୋଟେ ଯିବି ଗୋଟେ ଜାଗାକୁ ଡ୍ୟାନ୍ସ କରିବା ପାଇଁ, ଗୋଟେ ବହୁତ ଭଲ ଜାଗାକୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବାକୁ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତାହେଲେ ଯାଇ ମୋ ଭିଡ଼ିଓ ମୁଁ ଯାହା ବି ଛାଡ଼ିଲି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଏତିକି ହିଁ ମୁଁ ଆଶା କରିବି। ଦେଖାଯାଉ, ମୁଁ ଆଗକୁ ଭିଡ଼ିଓ ତ କଣ୍ଟିନ୍ୟୁ କରିପାରିବିନି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।